ଶ୍ରୀ ମନ୍ଦିର ରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭଞ୍ଜନଗର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ଦଳୀୟ କର୍ମୀଙ୍କ ସହ ମହାବାହୁଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଦଳ ତାଙ୍କୁ 7ତମ ଥର ଲାଗି ଟିକେଟ ଦେଇଥିବାରୁ ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଦେଇଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରଚାର କରାଯିବା ସହ ବିଜେଡି ଦଳକୁ ବିଜୟୀ କରିବା ଲାଗି ପ୍ରାର୍ଥନା ମଧ୍ୟ କରିଛନ୍ତି। ଆଗାମୀ ଦିନରେ ନାମାଙ୍କନ ପତ୍ର ଦାଖଲ କରିବେ ବିକ୍ରମ କେଶରୀ ଆରୁଖ। ମୁଖ୍ୟମନ୍ତ୍ରୀଙ୍କ ଲୋକ କଲ୍ୟାଣ ଯୋଜନାକୁ ଘରେ ଘରେ ପହଞ୍ଚାଇବା ସହିତ ନିର୍ବାଚନୀ ପ୍ରଚାରକୁ ଜୋରଦାର କରାଯିବା ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ଆଜି 7ତମ ଥର ପାଇଁ ମୁଁ ଦଳୀୟ ଟିକେଟ୍ ପାଇଛି, ବିଜୁ ଜନତା ଦଳ ଟିକେଟ୍, ଏବଂ ଆଜି ଆସିଛି ମହାପ୍ରଭୁଙ୍କର ଦର୍ଶନ ଏବଂ ଆଶୀର୍ବାଦ ନେବା ପାଇଁ। ଦର୍ଶନ ସହିତ ଆଶୀର୍ବାଦ ନେଇକି ଯାଉଛି। ଚଳିତ ନିର୍ବାଚନରେ ମୋର ଆଶା, ମୋ ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିପୁଳ ଜନସମର୍ଥନ ଦେବେ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ନିର୍ବାଚିତ କରିବେ।
ଆଜି ଦର୍ଶନ କେମିତି କିଭଳି ଭାବେ ହେଲା?
ନିଶ୍ଚିତ ଭାବେ ଅତି ଶୃଙ୍ଖଳିତ ଦର୍ଶନ। ଦର୍ଶନ ବ୍ୟବସ୍ଥାକୁ ଅତି ଶୃଙ୍ଖଳିତ କରାହେଇଛି ଏବଂ ଆଜି ଦର୍ଶନ କରିକି ମୁଁ ଆତ୍ମତୃପ୍ତି ଲାଭ କଲି। ତେଣୁ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଭଞ୍ଜନଗର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।